ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କମେଡ଼ିଆନ ମାନେ ରହିଛନ୍ତି, ଯେଉଁମାନେ କି ନିଜର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କୁ ହସେଇ ହସେଇ ପେଟ ଦରଜ କରିଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି କମେଡ଼ିଆନ ମାନଙ୍କୁ ଟିଭି ପର୍ଦ୍ଦାରେ ତ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି କମେଡ଼ିଆନ ମାନଙ୍କର ପତ୍ନୀ ବା ସ୍ତ୍ରୀମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ କମେଡ଼ିଆନ ଗୁଡୁ। ତାହେଲେ ଗୁଡୁଙ୍କୁ ତ ଆପଣମାନେ ବହୁତ ସାରା ସିନେମାରେ ବହୁତ ଜବରଦସ୍ତ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପପୁଙ୍କୁ ବହୁତ ସାରା ସିନେମାରେ କମେଡ଼ି କରୁଥିବାର ଦେଖିଥିବେ ଆଉ ଏହାଛଡ଼ା ପପୁଙ୍କର ବହୁତ ସାରା ଶୋ ବି ମଧ୍ୟ ଆପଣମାନେ ତାଙ୍କୁ କମେଡ଼ି କରୁଥିବାର ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ପପୁଙ୍କ ସ୍ତ୍ରୀ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ହରି। ତାହେଲେ ହରିଙ୍କୁ ଆପଣମାନେ 90 ଦଶକରୁ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତ ବର୍ତ୍ତମାନ ହରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି। ତାହେଲେ ଇଏ ହେଉଛନ୍ତି ହରିଙ୍କ ଧର୍ମପତ୍ନୀ ବା ସ୍ତ୍ରୀ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜୟ। ତାହେଲେ 80 ଦଶକରୁ ଜୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡ଼ି କରିଆସିଛନ୍ତି। ତାଙ୍କୁ ଓଲିଉଡ଼ର କମେଡ଼ି କିଙ୍ଗ କୁହାଯାଏ। ତାହେଲେ ଇଏ ହେଉଛନ୍ତି ଜୟଙ୍କ ସ୍ତ୍ରୀ। ତ ବର୍ତ୍ତମାନ ଜୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି କାଲୁଚରଣ। ତାହେଲେ ଫ୍ରେଣ୍ଡସ୍, କାଲୁଚରଣକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଫିଲ୍ମରେ ନେଗେଟିଭ୍ ଅଭିନୟ କରିବା ସହ ସିନେମାରେ କମେଡ଼ିଆନ କ୍ୟାରେକ୍ଟର ବି ଅଭିନୟ କରିଥାନ୍ତି। ତାହେଲେ ଇଏ ହେଉଛନ୍ତି କାଳୁଙ୍କ ସ୍ତ୍ରୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଅମର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅମରଙ୍କୁ ବି ବହୁତ ସାରା ସିନେମାରେ ଆଉ ବହୁତ ସାରା ସିରିଏଲ୍ ବି ମଧ୍ୟ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ଅମର ବିବାହ କରିଛନ୍ତି ଆଉ ଇଏ ହେଉଛନ୍ତି ଅମରଙ୍କ ସ୍ତ୍ରୀ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଯୋଗେଶ ଜୋଜୋ। ତାହେଲେ ଯୋଗେଶ ଜୋଜୋଙ୍କୁ ବି ଆପଣମାନେ ବହୁତ ସାରା ସିନେମାରେ କମେଡ଼ି କରୁଥିବା ଦେଖିଥିବେ ଆଉ ଏହାଛଡ଼ା ସୋସିଆଲ ମିଡ଼ିଆରେ ବି ମଧ୍ୟ ଯୋଗେଶ ଜୋଜୋଙ୍କର ଜବରଦସ୍ତ କମେଡ଼ି ଗୁଡ଼ିକ ରହିଛି। ତାହେଲେ ଗତ ଦିନମାନଙ୍କରେ ଯୋଗେଶ ଜୋଜୋ ବିବାହ କରିଥିଲେ ଆଉ ଇଏ ହେଉଥିଲେ ତାଙ୍କ ସ୍ତ୍ରୀ। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ପ୍ରଜ୍ଞା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରଜ୍ଞାଙ୍କୁ ମିଷ୍ଟର ନନସେନ୍ସ ଭାବେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଗତ 2 ଦିନ ତଳେ ପ୍ରଜ୍ଞାଙ୍କର ବାହାଘର ହୋଇଥିଲା ଆଉ ଇଏ ହେଉଛନ୍ତି ପ୍ରଜ୍ଞାଙ୍କ ସ୍ତ୍ରୀ। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ପ୍ରଜ୍ଞା ବିବାହ କରିଛନ୍ତି।